ଦଶମୀ ଦୁର୍ଗା ପୂଜା, ସବୁ ସ୍ଥାନରେ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ, କିନ୍ତୁ ଆମ ଶ୍ରୀକ୍ଷେତ୍ରରେ ତାହା ଗୋସାଣୀ ଯାତ୍ରା ନାମରେ ସୁପରିଚିତ, ସୁବିଦିତ। ଆପଣମାନେ ଦେଖୁଥିବେ, ଆମର ପୁରୀବାସୀ ଯେଉଁମାନେ ଅଛନ୍ତି ସେମାନେ ଜାଣିପାରୁଥିବେ, ବିଭିନ୍ନ ସ୍ଥାନରେ ମହତେଶ୍ୱରୀ, ଚକ୍ରକୋଟ, ବାରବାଟୀ, ଜମିଖାଇ, ଶୂନ୍ୟ ଗୋସାଣୀ, ସବୁ ବଡ଼ ବଡ଼ ଗୋସାଣୀ, ବଡ଼ ବଡ଼ ନାଗା, ରାବଣ। କିନ୍ତୁ ପଶ୍ଚିମବଙ୍ଗରେ ଯେଉଁଭଳି ମାଙ୍କୁ ପୂଜା କରାଯାଏ, ସେ ପୂଜାର ଏକ ଅନନ୍ୟତା, ସ୍ୱତନ୍ତ୍ରତା ରହିଛି। ସେଇ ପୂଜା ବଙ୍ଗୀୟମାନେ ପୁରୀରେ ଏକ ଅନନ୍ୟ ଶୈଳୀରେ ପାଳନ କରିଥାନ୍ତି। ଆମର ଏଠି ମହାସପ୍ତମୀ ଠାରୁ ଦେବୀ ଦୁର୍ଗାଙ୍କର ପାର୍ବଣ ଯାତ୍ରା ଆରମ୍ଭ ହୋଇଥାଏ, କିନ୍ତୁ ଏହି ବଙ୍ଗୀୟମାନେ 1928 ମସିହାରୁ ଏହି ଦୁର୍ଗାବାଡ଼ିରେ, ପୁରୀର ଦୁର୍ଗାବାଡ଼ିରେ, ସମୁଦ୍ର କୂଳ ନିକଟସ୍ଥ ଦୁର୍ଗାବାଡ଼ିରେ ସେମାନେ ଦୁର୍ଗା ଦେବୀଙ୍କ ପୂଜାର୍ଚ୍ଚନା କରୁଛନ୍ତି। ପ୍ରତିବର୍ଷ ଦୁର୍ଗାବାଡ଼ିରେ ପାଳିତ ହେଉଛି ଦୁର୍ଗା ପୂଜା।
ଶାରଦୀୟ ଦୁର୍ଗା ପୂଜାରେ ଶ୍ରୀକ୍ଷେତ୍ରରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଆନ୍ତି ଗୋସାଣୀ ମୂର୍ତ୍ତି। ମହାସପ୍ତମୀ ଠାରୁ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜାର ଶୁଭାରମ୍ଭ ହୁଏ। ଉତ୍ସବ ମୁଖର ହୋଇଉଠେ ପୁରୀ ସହର। ପୂଜା ମଣ୍ଡପ ମାନଙ୍କରେ ଅର୍ଚ୍ଚିତା ହୁଅନ୍ତି ବିଶାଳକାୟ ଗୋସାଣୀ ମୂର୍ତ୍ତି। ଗୋସାଣୀ ବ୍ୟତୀତ ନାଗା, ରାବଣ, ଶିବ ପାର୍ବତୀ ଓ ଅନ୍ୟାନ୍ୟ ମୂର୍ତ୍ତି ମଧ୍ୟ ପୂଜା ପାଆନ୍ତି ଏହି ଅବସରରେ। ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ଦେବୀମାନଙ୍କୁ ଉଭୟ ଶୀତଳ ଓ ଶଙ୍ଖୁଡ଼ି ଭୋଗ କରାଯାଏ। ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ବଙ୍ଗୀୟମାନଙ୍କ ଦ୍ୱାରା ଦୁର୍ଗାବାଡ଼ିରେ ଅନୁଷ୍ଠିତ ହୋଇଥାଏ ଏହି ଦୁର୍ଗା ପୂଜା। ଦୁର୍ଗାବାଡ଼ିରେ ପୂଜା ପାଉଥିବା ମୂର୍ତ୍ତିର ନିର୍ମାଣ ଶୈଳୀରେ ପରିଲକ୍ଷିତ ହୁଏ ଭିନ୍ନତା। ଢାକି ବାଦ୍ୟ ଓ ଘଣ୍ଟ ଧ୍ୱନି ମଧ୍ୟରେ ଦେବୀଙ୍କ ଆରତି, ପୂଜା ପଦ୍ଧତି, କୁମାରୀ ପୂଜା, ବିସର୍ଜନ ବେଳାରେ ବଙ୍ଗୀୟ ଲଳନାମାନଙ୍କ ସିନ୍ଦୁର ଖେଳରୁ ମିଳେ ଭିନ୍ନ ଏକ ଅନୁଭବ ଓ ଅନୁଭୂତି। 4 ଦିନ ଧରି ଉତ୍ସବ ମୁଖର ଓ କୋଳାହଳ ମୁଖରିତ ହୋଇଉଠେ ସମୁଦ୍ର କୂଳର ଅନତି ଦୂରରେ ଅବସ୍ଥିତ ଦୁର୍ଗାବାଡ଼ି ସମିତି ପରିସର। ପୁରୀ ସହରରେ ବସବାସ କରୁଥିବା ସମସ୍ତ ବଙ୍ଗୀୟ ପରିବାର ଓ ପୂଜା ଛୁଟି କଟାଇବାକୁ ଆସୁଥିବା ବଙ୍ଗୀୟ ପର୍ଯ୍ୟଟକମାନେ ଦୁର୍ଗାବାଡ଼ି ସମିତିର ଦୁର୍ଗା ପୂଜାରେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ଦୁର୍ଗାବାଡ଼ି ସମିତି ପରିସରରେ ସୃଷ୍ଟି ହୁଏ ବର୍ଣ୍ଣାଢ୍ୟ ପରିବେଶ। ଆନନ୍ଦ ଉଲ୍ଲାସର ସହ ଭକ୍ତିଭରା ହୃଦୟରେ ବଙ୍ଗୀୟ ସମ୍ପ୍ରଦାୟର ଆବାଳ ବୃଦ୍ଧ ବନିତା ଦେବୀଙ୍କ ନିରାଜନା କରନ୍ତି। ଓଡ଼ିଶାରେ ଶକ୍ତି ଉପାସନା ଓ ଦୁର୍ଗା ପୂଜାର ପରମ୍ପରା ଅତ୍ୟନ୍ତ ପ୍ରାଚୀନ ହୋଇଥିଲେ ମଧ୍ୟ ବଙ୍ଗୀୟମାନଙ୍କ ଦ୍ୱାରା ହିଁ ଶ୍ରୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପରମ୍ପରାର ଆରମ୍ଭ ହୋଇଥିଲା। ମହାଷଷ୍ଠୀରେ ଦୁର୍ଗାବାଡ଼ିରେ ଆରମ୍ଭ ହୋଇଥାଏ ଶାରଦୀୟ ଦୁର୍ଗା ପୂଜା। ମହାସପ୍ତମୀ ଓ ମହାଅଷ୍ଟମୀରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଥିବାରୁ ମହାନବମୀରେ ତେଲିଙ୍ଗି ବାଦ୍ୟ ଓ ଢାକି ବାଦ୍ୟର ତାଳେ ତାଳେ ସମସ୍ତେ ଦେବୀଙ୍କ ଆରାଧନା କରନ୍ତି। ଝୁଣା ଧୂପର ମହକରେ ମହକି ଉଠେ ଦୁର୍ଗାବାଡ଼ି ପରିସର। ସୃଷ୍ଟି ହୁଏ ଏକ ପବିତ୍ର ବାତାବରଣ। ଦୁର୍ଗାବାଡ଼ି ସମିତି ପକ୍ଷରୁ ଆୟୋଜିତ ଦୁର୍ଗା ପୂଜାର ଏକ ସ୍ୱତନ୍ତ୍ର ରୀତିନୀତି ହେଲା କୁମାରୀ ପୂଜା। ପୂଜା ମଣ୍ଡପ ଉପରେ ଜଣେ ସ୍ୱଳ୍ପ ବୟସର କୁମାରୀ କନ୍ୟାକୁ ବେଶଭୂଷା କରାଯାଇ କୁମାରୀ ପୂଜା କରାଯାଏ। ଏହି ପୂଜା ପରେ ପୁଷ୍ପାଞ୍ଜଳି ପ୍ରଦାନର ପର୍ବ ବେଶ ଚିତ୍ତାକର୍ଷକ। ସମବେତ ପୁରୁଷ ଓ ମହିଳାମାନେ ଶୃଙ୍ଖଳିତ ଭାବେ ଦେବୀଙ୍କୁ ପୁଷ୍ପ, ବେଲପତ୍ର ଓ ଦୁର୍ବାର ଅର୍ଘ୍ୟ ଅର୍ପଣ କରନ୍ତି। ଦେବୀଙ୍କ ଚରଣ କମଳରେ ଏହି ପୁଷ୍ପାର୍ଘ୍ୟ ଅର୍ପଣର ଭାବ ବେଶ ଭାବୋଦ୍ଦୀପକ। ମହାଷଷ୍ଠୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ 5 ଦିନ ଧରି ଭକ୍ତି ଓ ନିଷ୍ଠାର ସହ ଦେବୀଙ୍କର ଆରାଧନା କରାଯାଏ। ବଙ୍ଗୀୟ ଶୈଳୀରେ ନିର୍ମିତ ମୂର୍ତ୍ତିଙ୍କର ପୂଜାର୍ଚ୍ଚନା ସାଙ୍ଗକୁ ସାନ୍ଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ଆକର୍ଷିତ କରିଥାଏ ଏହି ପୂଜା ମଣ୍ଡପକୁ। ବିଜୟା ଦଶମୀରେ ଅନୁଷ୍ଠିତ ହୋଇଥାଏ ବିସର୍ଜନ ଉତ୍ସବ। ଏହି ଅବସରରେ ହୁଏ ସିନ୍ଦୁର ଖେଳ। ସିନ୍ଦୁରକୁ ଅବିର ଭାବେ ବଙ୍ଗୀୟ ମହିଳାମାନେ ପରସ୍ପର ମୁହଁରେ ବୋଳାବୋଳି ହେବାର ଦୃଶ୍ୟ ବେଶ ଆକର୍ଷଣୀୟ। ଦେବୀଙ୍କୁ ଲାଗି କରାଯାଇଥିବା ସିନ୍ଦୁର ଅବିର ଭାବେ ବ୍ୟବହାର କରିଥାନ୍ତି। ଦେବୀଙ୍କ ବିସର୍ଜନ ପର୍ବ ବେଶ ହୃଦୟଗ୍ରାହୀ। କନ୍ୟାଟିଏ ବିଦା ହେବା ଭଳି ଢଙ୍ଗରେ ବଙ୍ଗୀୟ ଲଳନାମାନେ ଦେବୀଙ୍କୁ ଭାବୋଚ୍ଛ୍ୱାସ ମଧ୍ୟରେ ବର୍ଷକ ପାଇଁ ବିଦାୟ ଦେଇଥାନ୍ତି।
ଦୁର୍ଗା ପୂଜା ପାଳନରେ ବିଶେଷ ମହତ୍ତ୍ୱ ରହିଛି, ବିଶେଷ ସ୍ୱତନ୍ତ୍ରତା ରହିଛି। ଆପଣ ଦେଖିପାରୁଛନ୍ତି, ମୋ ପଛପଟେ ଦେବୀ ଦୁର୍ଗାଙ୍କୁ ବିଦାୟ ଦେଉଛନ୍ତି, ମାଙ୍କୁ ବିଦାୟ ଦେଉଛନ୍ତି ବଙ୍ଗୀୟ ଯୁବତୀମାନେ, ବଙ୍ଗୀୟ ମହିଳାମାନେ, ବଙ୍ଗୀୟ ମା ମାନେ। ସେମାନେ ଦୁର୍ଗାଙ୍କୁ ବିଦାୟ ଦେଉଛନ୍ତି ଏବଂ ଦୁର୍ଗାଙ୍କ ପାଖରେ ଲକ୍ଷ୍ମୀ, ସରସ୍ୱତୀ, ଏପଟେ କାର୍ତ୍ତିକ, ସେପଟେ ଗଣେଶ ଏବଂ ଗଣେଶଙ୍କ ପାଖରେ କଦଳୀ ଗଛକୁ ଗଣେଶଙ୍କର ପତ୍ନୀ ହିସାବରେ ପୂଜା ଅର୍ଚ୍ଚନା କରାଯାଉଛି, ଆରାଧନା କରାଯାଉଛି। ବର୍ତ୍ତମାନ ସେମାନେ ମାଙ୍କୁ ସିନ୍ଦୁର ପିନ୍ଧାଉଛନ୍ତି। ମାଙ୍କୁ ସିନ୍ଦୁର ଲାଗି କଲା ପରେ ପାନପତ୍ରରେ ମାଙ୍କ ମୁଖଶ୍ରୀକୁ ଆଉଁସି ଦେବା ପରେ ସେମାନେ ମାଙ୍କୁ ବିଦାୟ ଦେଉଛନ୍ତି। ମହିଳାମାନେ ମାଙ୍କୁ କେଡ଼େ ସ୍ୱଚ୍ଛ ଭାବରେ ବିଦାୟ ଦେଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ୟାକୁ କୁହାଯାଏ ତାଙ୍କର ସିନ୍ଦୁର ଖେଳ। ସିନ୍ଦୁର ଖେଳର ଅର୍ଥ ହେଲା ମାଙ୍କୁ ହସି ହସି ବିଦାୟ ଦେଉଛନ୍ତି। ମା ସିନ୍ଦୁର ଲଗେଇ ଅହ୍ୟ ହେଇ ଅହ୍ୟ ଅବସ୍ଥାରେ ମା ବିଦାୟ ନେଉଛନ୍ତି ଏବଂ ମାଙ୍କ ପାଖରେ ଯେଉଁମାନେ ପୂଜାର୍ଚ୍ଚନା କରୁଛନ୍ତି, ମାଙ୍କ ପାଖରେ ଚଳପ୍ରଚଳ ହେଉଛନ୍ତି, ସେମାନେ ମଧ୍ୟ ନିଜ ନିଜ ମଧ୍ୟରେ ଏହି ସିନ୍ଦୁର ଖେଳ ଖେଳୁଛନ୍ତି। ନିଜ ମୁହଁରେ ସିନ୍ଦୁର ବୋଳି ହେଉଛନ୍ତି ପରସ୍ପରଙ୍କୁ। ମାଙ୍କୁ ସିନ୍ଦୁର ଦେଲା ପରେ ସେମାନେ ସିନ୍ଦୁର ଲାଗି ହେଉଛନ୍ତି। ଏଭଳି ପରମ୍ପରା ଅନନ୍ୟ ପରମ୍ପରା। ଏହା ଆମ ଶ୍ରୀକ୍ଷେତ୍ରରେ ଦେଖାଯାଏନି, ଏହା କେବଳ ବଙ୍ଗୀୟମାନଙ୍କର ଠାରେ ଦେଖାଯାଏ। ବଙ୍ଗୀୟ ପରମ୍ପରା, ୟାକୁ କୁହାଯାଏ ସିନ୍ଦୁର ଖେଳ। ମା ଯେତେବେଳେ ବିଦାୟ ନେଉଛନ୍ତି, ଆଜି ଦଶମୀ ତିଥି ଅବସରରେ ମାଙ୍କୁ ବିଦାୟ ଦେଉଛନ୍ତି ସେମାନେ। ମା ବିସର୍ଜନ ହେବେ, ବିସର୍ଜନ ପୂର୍ବରୁ ମାଙ୍କୁ ସିନ୍ଦୁର ବୋଳାଯାଉଛି, ସିନ୍ଦୁର ଲଗାଯାଉଛି ଏବଂ ନିଜର ସ୍ୱାମୀର ଦୀର୍ଘ ଜୀବନ କାମନା କରି, ନିଜର ପତିମାନଙ୍କର ଦୀର୍ଘ ଜୀବନ କାମନା କରି ସେମାନେ ମଧ୍ୟ ନିଜର କାଚ ବରଜ ହଉ, ଆମେ ଯାହାକୁ ଓଡ଼ିଆରେ କହୁ କାଚ ସିନ୍ଦୁର ବରଜ ହଉ, ସେଇ କାଚରେ ମଧ୍ୟ ସିନ୍ଦୁର ଲଗାଉଛନ୍ତି ଏବଂ ମୁଣ୍ଡରେ ସିନ୍ଦୁର ଲଗାଉଛନ୍ତି, ପରସ୍ପରକୁ ସିନ୍ଦୁର ବୋଳି ହେଉଛନ୍ତି। ଏ ଏକ ନିଶ୍ଚିତ ଭାବରେ ଅନନ୍ୟ ପରମ୍ପରା।
ତେଲିଙ୍ଗି ବାଦ୍ୟ, ଢାକି ବାଦ୍ୟ ଓ ଘଣ୍ଟ ଧ୍ୱନିର ନିର୍ଘୋଷ ମଧ୍ୟରେ ଦେବୀଙ୍କ ପ୍ରତିମାଙ୍କୁ ଶୋଭାଯାତ୍ରାରେ ନିଆଯାଇ ମହୋଦଧିରେ ବିସର୍ଜନ କରାଯାଇଥାଏ। ମହାଷଷ୍ଠୀ ଓ ମହାସପ୍ତମୀ ପୂଜା ଠାରୁ ଆରମ୍ଭ କରି କୁମାରୀ ପୂଜା, ସିନ୍ଦୁର ଖେଳ ଓ ବିସର୍ଜନ ଉତ୍ସବ ଦେଖିବା ପାଇଁ ଦର୍ଶକମାନଙ୍କର ଭିଡ଼ ଜମେ।
আমার নাম শুভ্রা বাসু। আমি পুরীতে প্রায় 40 বছর হয়ে গেল, আমি বিয়ের পর থেকেই এখানে আছি। আজকে তো হয়ে গেল 8 পিঠে 9, 89 ইয়ার্স হলো এটা। আমাদের মা হচ্ছেন মেয়ের মতন, তিনি বাপের বাড়ি এসে থাকেন। গোসানিরা হচ্ছেন আবার রুদ্রমূর্তি। মা হলেন শান্তিপ্রিয়, সবাইকে সন্তান ছেলে মেয়ে সকলকে নিয়ে মা আসেন বাপের বাড়ি 4 দিনের জন্য। ষষ্ঠীতে মায়ের বোধন, মা 4 দিন মা আসেন 4 দিনের জন্য। সপ্তমী ষষ্ঠীতে আসেন, বোধন হয়, বেল বরণ হয়, এসব হওয়ার জন্য আগে আসেন। আপনাদের গোসানি সব অন্য ঠাকুররা সব গোসানি মূর্তি। আপনি কাকুড়ি খাই বোধ হয় মন্দিরের ওইখানে, উনি মা দুর্গার যা পুজো হয়, হ্যাঁ হ্যাঁ, উনি বিসর্জন, উনি যা মা আরও তাই। কুমারী পুজো বলতে গেলে মা যখন কুমারী ছিলেন তখন সেই সময় পুজো হয়েছিল একটা, সেই জন্য সেই কুমারী অবস্থায় 9 বছরের ভিতরে মেয়েরা কুমারী হয়, সেই পুজোটা হয়। মা মেয়ে যখন বাপের বাড়িতে শ্বশুর বাড়ি যায় তখন মেয়েকে এইভাবেই বরণ করা হয়।
আমাদের যখন মেয়ে বিয়ে হয়ে শ্বশুরবাড়ি যায় তখন আমরা এরকম পান দিয়ে আদর করে তারপর চাল দেবে মাকে, সেই জিনিস।
বিয়ে হয়।
হ্যাঁ, দুঃখ লাগছে না, খুব ভীষণ কষ্ট লাগছে।
ওটা
সিঁদুর তো আমরা মাকে দিয়ে আমাদের মায়ের কাছ থেকে সে সিঁদুর নিয়ে আমাদের মঙ্গল, আমাদের স্বামীর মঙ্গল কামনা এগুলো করলাম সব। হ্যাঁ হ্যাঁ, আমাদের সব সধবারা আমরা ওই সিঁদুর নিয়ে খেলা করি, সিঁদুরের খেলা হয়, একজন একজনের মঙ্গল কামনা করি, হ্যাঁ, স্বামীর মঙ্গল কামনা।
বজ্র থাউ যেমন একটা বলে, সেই জন্য
আমাদের ভালো রেখো, মঙ্গল করো, আমাদের স্বামীর মঙ্গল করো। এই
ଦର୍ଶକ ବନ୍ଧୁ, ଏଇନେ ଆପଣମାନେ ଶୁଣୁଥିଲେ, ଏଇ ସାଙ୍ଗେ ସାଙ୍ଗେ ଶୁଣୁଥିଲେ ବଙ୍ଗୀୟ ମହିଳାମାନେ କହୁଥିଲେ ଆମର ପୁରୀରେ ଯେଉଁ ଗୋସାଣୀ ଯାତ୍ରା ହେଉଛି ବା ଗୋସାଣୀମାନ ହେଉଛି ଉଗ୍ରମୁଖୀ, ତାରକାସୁର ମହିଷାସୁରକୁ ବଦ୍ଧ କରୁଛନ୍ତି, କିନ୍ତୁ ତାଙ୍କର ମାଆଙ୍କୁ ଏକଦମ ଝିଅ ଭଳି, ତାଙ୍କର କନ୍ୟା ଭଳି ସେମାନେ ଭାବିଥାନ୍ତି ଏବଂ କନ୍ୟାକୁ ଯେମିତି ବିବାହ ସମୟରେ ବିଦାୟ ଦିଆଯାଇଥାଏ, ପାନପତ୍ର ତାର ମୁହଁରେ ଲଗେଇ ଦିଆଯାଇଥାଏ, ସିନ୍ଦୁର ତା ମୁହଁରେ ବୋଳି ଦିଆଯାଇଥାଏ ଏବଂ ସେଇଭଳି ଠିକ୍ ସେଇ ଉଦ୍ଦେଶ୍ୟରେ ସେମାନେ ମାଙ୍କୁ ବିଦାୟ ଦେଉଛନ୍ତି। ମାଙ୍କୁ ଦୁଃଖ ହେଉଛି ବିଦାୟ ଦେବା ବେଳେ, କିନ୍ତୁ ସେ ମାଙ୍କୁ ଯେହେତୁ ଝିଅ ଭଳି, ନିଜର ଝିଅ ଭଳି ଦେଖୁଛନ୍ତି, ନିଜର କନ୍ୟା ଭଳି ଦେଖୁଛନ୍ତି, ତେଣୁ ମାଙ୍କୁ ସିନ୍ଦୁର ଦେଉଛନ୍ତି ଏବଂ ନିଜେ ସେଇ ସିନ୍ଦୁରକୁ ମାଙ୍କର ଠାରୁ ଆଣି ସେଇ ସିନ୍ଦୁରକୁ ନିଜେ ଲଗାଉଛନ୍ତି, ନିଜର ମୁହଁରେ ଲଗାଉଛନ୍ତି, ନିଜର ଚୁଡ଼ିରେ ଲଗାଉଛନ୍ତି ଏବଂ ମୋର କାଚ ସିନ୍ଦୁର ବଜ୍ର ହେଉ ବୋଲି ମାଙ୍କ ପାଖରେ ମନାସୁଛନ୍ତି। ଇଏ କିଭଳି ପରମ୍ପରା, ଆପଣମାନେ ୟାକୁ ଦେଖୁଛନ୍ତି ଏବଂ ଆପଣମାନେ ବିଚାର କରିବେ, ପ୍ରକୃତରେ ଭଗବାନ, ପ୍ରକୃତରେ ମା କିଭଳି ଏମାନଙ୍କ ପାଖରେ ସହାୟ ହେଉଛନ୍ତି, ଏମାନେ ମାଙ୍କୁ କିଭଳି ଆନନ୍ଦର ସହକାର ପୂଜିତ କରୁଛନ୍ତି, ପୂଜନ କରୁଛନ୍ତି।